ମମିତା ମେହେର ହତ୍ୟା ମାମଲାରେ ଜଡ଼ିତ ଥିବା ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର ସହିତ ଗିରଫ ଦାବିରେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ତେବେ ଏହାର ପ୍ରଭାବ କୋରାପୁଟ ଜିଲ୍ଲା ଜୟପୁରରେ ମଧ୍ୟ ଦେଖିବାକୁ ମିଳିଛି। କଂଗ୍ରେସ କର୍ମୀ ଓ ନେତାମାନେ ଜାତୀୟ ରାଜପଥ 26ର ମୁଖ୍ୟ ଟ୍ରାଫିକ ଛକ ନିକଟରେ ଅବରୋଧ କରିଥିବା ବେଳେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କୋରାପୁଟ ମହକୁମାଠାରେ ମଧ୍ୟ ମୁଖ୍ୟ ଟ୍ରାଫିକ ଛକଠାରେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ କରାଯାଇଛି। ଉଭୟ ପଟ ସହିତ ଶହ ଶହ ଗାଡ଼ି ଅଟକି ରହିଥିବା ବେଳେ ଦୋକାନ ବଜାର, ବସ୍, ଟ୍ରକ୍ ସବୁ ବସ୍ ବନ୍ଦ କରି ବନ୍ଦକୁ ସମର୍ଥନ କରିଥିବା ଜଣାଯାଇଛି। କୋରାପୁଟ ଜିଲ୍ଲା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ଆହ୍ୱାନରେ ବନ୍ଦ ପାଳନ ଜାରି ରହିଥିବା ବେଳେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ ବନ୍ଦ ପାଳନ ଜାରି ରହିଥିବା ବେଳେ କୋରାପୁଟ ମହକୁମାଠାରେ ଜିଲ୍ଲା ସଭାନେତ୍ରୀ ମୀନାକ୍ଷୀ ବାହିନୀପତି ନେତୃତ୍ୱ ନେଇଥିଲେ। ଅତ୍ୟାବଶ୍ୟକୀୟ ସେବାକୁ ବନ୍ଦ ଦିଆଯାଇଥିବା ବେଳେ କଂଗ୍ରେସ ନେତା ଓ କର୍ମୀମାନେ ଦଳୀୟ ପତାକା ଧରି ସକାଳ 6 ଘଟିକାଠାରୁ ଅପରାହ୍ନ 12 ଘଟିକା ଯାଏଁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ମମିତା ମେହେର ହତ୍ୟାକାଣ୍ଡକୁ ନେଇ ଦୀର୍ଘ ଏକ ମାସ ହେବଣି ରାଜ୍ୟବ୍ୟାପୀ ଆନ୍ଦୋଳନ ଜୋରଦାର ହେଉଥିବା ବେଳେ ନବୀନ ପଟ୍ଟନାୟକଙ୍କ ନୀରବତାକୁ ନେଇ ରାଜ୍ୟ ସରକାରଙ୍କ ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇଛନ୍ତି ତାରା। ଏପଟେ ହାଇକୋର୍ଟର ନିଷ୍ପତ୍ତି ପରେ ମଧ୍ୟ ଜୟପୁର ସହରରେ ଜାତୀୟ ରାଜପଥ ଉପରେ ଶହ ଶହ ଗାଡ଼ି ଅଟକି ରହିଛି। ରାସ୍ତାର ଗୋଟିଏ କଡ଼ରେ କଂଗ୍ରେସ କର୍ମୀ ବସିଥିବା ବେଳେ ରାସ୍ତାର ଅନ୍ୟପଟେ ପୋଲିସ ଜଗି ବସିଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ପୋଲିସ ସଜାଗ ରହିଥିବା କୋରାପୁଟ ଏସ୍ଡିପିଓ ଗୁଣନିଧି ମଲ୍ଲିକ ଏବଂ ଜୟପୁର ଏସ୍ଡିପିଓ ଅରୂପ ଅଭିଷେକ ବେହେରା।
ଓଡ଼ିଶାରେ ପ୍ରଭାବ ପଡ଼ିଛି, ଜୟପୁରରେ କମ୍ ପ୍ରଭାବ ପଡ଼ିଛି କି ସାରା ଓଡ଼ିଶା ସାରା ପ୍ରଭାବ ପଡ଼ିଛି, ଯେଉଁଟାକି ଓଡ଼ିଶା ସାରା ଲୋକ ବନ୍ଦ କରିଛନ୍ତି, କିନ୍ତୁ କଂଗ୍ରେସ ବନ୍ଦ କରିନି। କଂଗ୍ରେସ ଦେଖନ୍ତୁ, ସାଇଡ଼ରେ ଆମେ ସବୁ ବସିଛୁ, ସାଇଲେଣ୍ଟଲି ବସିଛୁ, ଅଟୋମେଟିକ୍ ଗାଡ଼ି ଘୋଡ଼ା ସବୁ ବନ୍ଦ ବାନ୍ଦ ଅଛି। ମୋ କହିବା ତାତ୍ପର୍ଯ୍ୟ କଥା ହେଲା ଯେ ନବୀନ ବାବୁ ଏତେ ରିଜିଡ୍ କାହିଁକି, କ'ଣ ପାଇଁ? ନବୀନ ବାବୁ ଜାଣୁଛନ୍ତି ନା ନାହିଁ, ଇଏ ବି ଏକ ପ୍ରଶ୍ନବାଚୀ ଉଠୁଛି। ନବୀନ ବାବୁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରକୁ ଗିରଫ କରିବା ପାଇଁ ଯେଉଁ କଂଗ୍ରେସ ଆଜି ଦାବି କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛି, ବାସ୍ତବ କ୍ଷେତ୍ରରେ ନବୀନ ବାବୁ ଏତେ ରିଜିଡ୍ ହେଇକିରି ତାଙ୍କୁ ମନ୍ତ୍ରିମଣ୍ଡଳ ରଖିବା ଓ ପାଖରେ ବସେଇବା ଇଏ ଜନହିତକାରୀ କାର୍ଯ୍ୟ ନୁହଁ। ଇଏ ଲୋକଙ୍କ ପାଖରେ ଘୃଣା ହେଉଛନ୍ତି, ଲୋକ ତାଙ୍କୁ ଘୃଣା କରୁଛନ୍ତି। ନବୀନ ବାବୁ ଜାଣିବା ଦରକାର। ମୁଁ ବ୍ୟକ୍ତିଗତ ଭାବରେ ଯଦି କଂଗ୍ରେସରେ ଅଛି, ମୁଁ ସବୁବେଳେ ସମାଜର ଭଲ କଥା କୁହେ, ସେଇଥିପାଇଁ ମୁଁ ଗ୍ରହଣଯୋଗ୍ୟ ହେଇଛି। ନବୀନ ବାବୁଙ୍କୁ ମୁଁ ଅନୁରୋଧ କରିବାକୁ ଚାହେଁ, ଦୟାକରି ନବୀନ ବାବୁ ଆପଣ କୌଣସି ଲୋକର କଥା ନ ଶୁଣି ତାକୁ ଗିରଫ କରନ୍ତୁ, ମାନ୍ୟବର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରକୁ ଗିରଫ କରନ୍ତୁ, ଯାହାଦ୍ୱାରା କି ଗିରଫ କଲେ ହିଁ ଆପଣଙ୍କର ମର୍ଯ୍ୟାଦା ବଢ଼ିବ। ଆପଣ ଇସ୍ତଫା ଦେଲେ ଆହୁରି ମର୍ଯ୍ୟାଦା ବଢ଼ିବ। ଦୟାକରି ଇସ୍ତଫା ବି ଦିଅନ୍ତୁ।
ଆଉ ଗୋଟେ ଜିନିଷ, କଂଗ୍ରେସକୁ ମାନେ ସମର୍ଥନ ମିଳିଛି ସାର୍।
ଆପଣ ଦେଖୁଛନ୍ତି, ମୁଁ ଆଉ କ'ଣ କହିବି, ଚାରିଆଡ଼େ ଦୋକାନ ବଜାର। ମାନ୍ୟବର ହାଇକୋର୍ଟଙ୍କୁ ମୁଁ ଧନ୍ୟବାଦ ଦେବି, ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ। ହାଇକୋର୍ଟ ନିଷ୍ପତ୍ତି ପରେ ଲୋକ ଗୋଟେ ଏଗ୍ରେସିଭ ହେଇଗଲେ ଯେ ବିଜୁ ଜନତା ଦଳର ଲୋକ କେସ୍ କଲେ, ଆଉ ହାଇକୋର୍ଟ ପ୍ରଭାବିତ ନ ହୋଇ ଯେଉଁ ନିଷ୍ପତ୍ତି ନେଲେ ତାକୁ ଆମେ ଧନ୍ୟବାଦ ଦେଉଛୁ।
ଶାନ୍ତିପୂର୍ଣ୍ଣ ହରତାଲରେ ବସିଛନ୍ତି।
ଶାନ୍ତିପ୍ରିୟ ହରତାଳ, ଏବେ ଗଣ୍ଡଗୋଳ ଫଣ୍ଡ ଲୋକ ସମର୍ଥନ କରୁଛନ୍ତି।
ଲୋକ ସମର୍ଥନ କରୁଛନ୍ତି।
ସେଇଟା ମୋ ମୁହଁରୁ ବାହାରେ ଶୁଣିବା ଟିକେ ଆପଣଙ୍କୁ ଭଲ ଲାଗିବନି ଭାବୁଛି। ଏଇଟା କୋରାପୁଟ ଜିଲ୍ଲା ନୁହେଁ, ଓଡ଼ିଶା ସାରା ଦିଲ୍ଲୀ ପର୍ଯ୍ୟନ୍ତ କଥା ଗଲାଣି ଯେ ଦିବ୍ୟଶଙ୍କର ମିଶ୍ର ଯେଉଁ ଦୁର୍ନୀତି କରିଛନ୍ତି, ଗୋଟେ ନାରୀ, ଗୋଟେ ମହିଳା, ଗୋଟେ ଝିଅକୁ ଯେଉଁ ମୃତ୍ୟୁ ମୁଖକୁ ଠେଲି ଦେଇଛନ୍ତି ଏବଂ ମାରି ଦେଇଛନ୍ତି କହିଲେ ଅତ୍ୟୁକ୍ତି ହେବନି। ଏ ସରକାର ଚୁପ୍ ରହିଛନ୍ତି କାହିଁକି, କ'ଣ କେଉଁ ଉଦ୍ଦେଶ୍ୟରେ ଚୁପ୍ ରହିଛନ୍ତି? ସେଇଥିପାଇଁ ଆଜି କଂଗ୍ରେସ ଦଳ ଆଜି ରାଜରାସ୍ତାକୁ ଓହ୍ଲେଇଛି ଏବଂ ଓଡ଼ିଶା ସାରା ଆଜି ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ପଞ୍ଚାୟତ, ଗାଁ ଗହଳିରେ ଯେଉଁ ମାଆକୁ ସମ୍ମାନ କଥା ଉଠୁଥିଲା, ଏଇ ସରକାର କେଉଁଭଳି ଭାବରେ ସମ୍ମାନ ଦେଉଛି ଏଇଟା ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି। ଆମର ଦାବି ରହୁଛି ଯେ ଦିବ୍ୟଶଙ୍କରକୁ ଯଥାଶୀଘ୍ର ବହିଷ୍କାର କରନ୍ତୁ। ଏ ସରକାର ବି କାହିଁକି ଘଣ୍ଟ ଘୋଡ଼ଉଛନ୍ତି ମନ୍ତ୍ରୀକି, ତାର ବି କିଛି ଉଦ୍ଦେଶ୍ୟ ଅଛି, ନିଶ୍ଚିତ ଭାବରେ ଏଥିରୁ ଜଣାପଡ଼ିଯାଉଛି। ତେଣୁ ଆମର ଦାବି ହେଉଛି ଦିବ୍ୟଶଙ୍କରକୁ ବହିଷ୍କାର କରନ୍ତୁ।
ଆଗାମୀ ଦିନ କ'ଣ ହେବ ଯଦି କିଛି?
ନିଶ୍ଚିତ ଭାବରେ ମା ଭଉଣୀକି ଯେଉଁ ସମ୍ମାନ କଥା ଉଠୁଛି, ଆଗାମୀ ଦିନରେ କଂଗ୍ରେସ ଦଳ ଏଇଟା ମାସେ ପାଖାପାଖି ହେଇଗଲାଣି, ଏହାର ପ୍ରତିକାର କିଛି କରୁନାହାନ୍ତି ସରକାର, କାହିଁକି ଚୁପ୍ ରହିଛନ୍ତି?
ଆଗାମୀ ଦିନ ଯଦି ବହିଷ୍କାର ନ କଲେ, ଦଳରୁ ବାହାର ନ କଲେ ଏବଂ ପୋଲିସ ବି ଚୁପ୍ ରହିଛି, କ'ଣ ଉଦ୍ଦେଶ୍ୟ ତାଙ୍କର, ପୋଲିସ ବି ଚୁପ୍ ରହିଛି, ସରକାରୀ କଳ ବି ଚୁପ୍ ରହିଛି, ଏଥିରେ ଜଣାପଡ଼ୁଛି ଯେ ନବୀନ ବାବୁଙ୍କର ହାତ ଅଛି, ନିଶ୍ଚିତ ଭାବରେ ନବୀନ ବାବୁଙ୍କର ହାତ ଅଛି। ଆଉ ତାଙ୍କର ମନ୍ତ୍ରୀକି ସେ ଘଣ୍ଟ ଘୋଡ଼େଇକି ରଖୁଛନ୍ତି। ଯଦି ଆଗାମୀ ଦିନରେ ପଦକ୍ଷେପ ସରକାର ନ ନେଲେ ନିଶ୍ଚିତ ଭାବରେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲେଇବ ଏବଂ ତୀବ୍ରତର ଇଏ ହେବ। ନିଶ୍ଚିତ ଭାବରେ କଂଗ୍ରେସର ଗୋଟେ ରାଜରାସ୍ତାକୁ ଓହ୍ଲେଇ ତାକୁ ଦଳରୁ ବାହାର କରିବା ପାଇଁ ଚେଷ୍ଟା କରିବ।
କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ସମାଚାର।